ରାଜ୍ୟରେ ଲଗାତାର ଚାଲିଥିବା ଭିଜିଲାନ୍ସ ରେଡ୍କୁ ନେଇ ପୂର୍ବ ସରକାର ଉପରେ ବର୍ଷିଲା ବିଜେପି। ବିଜେଡି ସରକାର ସମୟରେ ଚାଲିଥିଲା ଖୁଲ୍ଲମଖୁଲ୍ଲା ଦୁର୍ନୀତି। ଭିଜିଲାନ୍ସ ଚଢ଼ାଉ ବେଳେ ଦୁର୍ନୀତିର ପ୍ରମାଣ ମିଳୁଛି। ଅଫିସରମାନଙ୍କ ଘରେ ଥିଲା ମିନି ରତ୍ନଭଣ୍ଡାର। ଏହା କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ମାସେ ହେଲା ଭିଜିଲାନ୍ସ ଚଢ଼ାଉକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଲାଣି ଯେ ପୂର୍ବ ସରକାର ସମୟରେ କିପରି ଭାବେ ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରାଯାଉଥିଲା। ପୂର୍ବ ସରକାର ସମୟରେ chief engineer, additional chief engineer, OAS ଅଫିସରମାନଙ୍କୁ ଧରୁନଥିଲା ଭିଜିଲାନ୍ସ। କେବଳ କିରାଣୀ ଏବଂ ପିଅନ ଭଳି ଛୋଟ ମାଛଙ୍କୁ ଧରୁଥିଲା ଭିଜିଲାନ୍ସ। କିନ୍ତୁ ଏବେ ବିଜେପି ସରକାର ସମୟରେ ପୋଲିସ ଆଇଆଇସି, ଚିଫ୍ ଇଞ୍ଜିନିୟର ଭଳି ବଡ଼ ମାଛକୁ ଧରୁଛି ଭିଜିଲାନ୍ସ।
ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ଭିଜିଲାନ୍ସ ଚଢ଼ଉ ସମୟରେ ଯେଉଁ ଯେଉଁ ଚିତ୍ର ସବୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକ ଦେଖୁଛନ୍ତି, ଲୋକଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଠିଛି ଯେ ବିଜେଡି ସରକାର ସମୟରେ କିଭଳି ଭାବରେ ପବ୍ଲିକ ମନି, ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରାହେଉଥିଲା ଏବଂ ସରକାରୀ ଅର୍ଥକୁ ଅଫିସରମାନେ, ନେତାମାନେ କିଭଳି ଲୁଟ୍ କରୁଥିଲେ, ତାର ପ୍ରମାଣ ଓଡ଼ିଶା ଲୋକ ଦେଖୁଛନ୍ତି। ଏବେ ଆଗରୁ ବିଜେଡି ସରକାର ସମୟରେ ଭିଜିଲାନ୍ସ ଖୁବ୍ ହେଲେ ପିଅନ, ତାଠୁ ଉପରେ କିରାଣୀକୁ ଧରୁଥିଲା।